ଅମୃତ ଭାରତ ଏକ୍ସପ୍ରେସ୍ ପତାକା ଦେଖାଇ ଶୁଭାରମ୍ଭ କଲେ ବିଧାୟକ ଆପଲ ସ୍ୱାମୀ କାଡ୍ରାକା। ରାୟଗଡ଼ା ଜିଲ୍ଲା ରେଳବାଇ ଷ୍ଟେସନରେ ଅମୃତ ଭାରତ ଏକ୍ସପ୍ରେସ୍ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ରେଳବାଇ ଷ୍ଟେସନରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା, ରେଳ ପ୍ରବନ୍ଧକ ଅମିତାଭ ସିହ୍ନା, ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର, ବିଜେପି ସଭାପତି ଗୋପିଆନନ୍ଦ, ରେଳବାଇ ଥାନା ଅଧିକାରୀ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅମୃତ ଭାରତ ଏକ୍ସପ୍ରେସ୍ ସହିତ ଆଧୁନିକ ଆରାମଦାୟକ ଯାତ୍ରା ଅଭିଜ୍ଞତା ପ୍ରଦାନ କରେ, ଯେପରିକି ଆଧୁନିକ LHB coach, ଉନ୍ନତ ଆସନ ସୁବିଧା ରହିଛି। ଓଡ଼ିଶାରୁ ଗୁଜରାଟକୁ ସିଧାସଳଖ ଦୂରଗାମୀ ସଂଯୋଗ କରେ ଓ ପାଞ୍ଚଟି ରାଜ୍ୟର ବହୁ ପ୍ରମୁଖ ଜିଲ୍ଲାକୁ ସଂଯୋଗ କରେ। ଏହି କାର୍ଯ୍ୟକ୍ରମ ଅବସରରେ ରଚନା, ଲିଖନ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ଆଜି ଅମୃତ ଭାରତ ଏକ୍ସପ୍ରେସ୍, ଯେଉଁଟାକି ବ୍ରହ୍ମପୁରରୁ ସୁରଟ ଯାଏଁ, ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଉଦ୍ଘାଟନ କରିଛନ୍ତି ଆଜି। ଏଇଟା ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ସ୍ୱାଗତ କରୁଛୁ ଏଠି। ଏବଂ ଏଠି ଦେଖିଲୁ ଆଠଟି ବଗି, ଅର୍ଡ଼ିନାରୀ ବଗି, ଜେନେରାଲ ବଗି ଏବଂ ଚାରୋଟି ସ୍ଲିପର ବଗି ଅଛି ଏବଂ ପେଣ୍ଟ୍ରି କାର୍ ମଧ୍ୟ ଅଛି ଏଠି। ଏବଂ ଆଗରେ ମଧ୍ୟ ଗୋଟେ ଇଞ୍ଜିନ୍ ଲାଗିଛି, ପଛରେ ମଧ୍ୟ ଗୋଟେ ଇଞ୍ଜିନ୍ ଲାଗିଛି। ତ ଏଇଟା ସବୁ ଠିକ୍ ଅଛି। ଡବଲ ଇଞ୍ଜିନ୍ର ଯେଉଁ ମାତ୍ରାରେ ଟ୍ରେନ୍ ଯାଉଛି, ସେହିପରି ସରକାର ମଧ୍ୟ ଡବଲ ଇଞ୍ଜିନ୍ରେ ଯଦି ଚାଲିଥାନ୍ତା, ଆମକୁ ବହୁତ ଭଲ ଲାଗିଥାନ୍ତା। ଏଇଟା ପ୍ରକୃତରେ ଏ ଟ୍ରେନ୍ ଜନସାଧାରଣଙ୍କ ସୁବିଧା ପାଇଁ ଅଛି, କିନ୍ତୁ ଯେଉଁ ଲୋକମାନଙ୍କୁ ସୁରଟ ଯାଏଁ କାମ ଧନ୍ଦାରେ ପଠା ହେଉଛି, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଇଟା ହେଉଛି ଗୋଟେ ଦାଦନ କଟେଇବା ଟ୍ରେନ୍ ଏଇଟା। ତ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ଡବଲ ଇଞ୍ଜିନ୍ ସରକାରକୁ ମୁଁ ଅନୁରୋଧ କରୁଛି, ଯଦି ସୁରଟରେ ଯେଉଁ ଟେକ୍ସଟାଇଲ ମିଲ୍ ଯାକ ଅଛି, ଓଡ଼ିଶାରେ କଲେ ସେଟା ହେବ ନାହିଁ? ଆମ ଲୋକ ପାଇଁ ବୋଲିକି ସ୍ପେଶାଲ ଟ୍ରେନ୍ ଆବଶ୍ୟକତା ନଥାନ୍ତା? ଯଦି ଆମର ରାୟଗଡ଼ା ଜିଲ୍ଲା ବିଷୟରେ ଯଦି ଦେଖିବା, ଆମର ପୁରା ଖଣି, ପାଣି, ମାଟି, ପବନ ଆମର। କିନ୍ତୁ ଏଇଠି ଚାରି ପାଞ୍ଚଟା ଫ୍ୟାକ୍ଟ୍ରି ଅଛି, କିନ୍ତୁ ଲୋକମାନେ ଦାଦନ ଖଟିବା ପାଇଁ ତାମିଲନାଡ଼ୁ, କେରଳ ଯାଉଛନ୍ତି। ମୁଁ ଭାବୁଛି ଏଇଟା ପାଇଁ ମଧ୍ୟ ଆଉ ଗୋଟେ ଟ୍ରେନ୍ ପକେଇବ ବୋଲିକିରି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଡବଲ ଇଞ୍ଜିନ୍ ସରକାରକୁ, ଯେଉଁପରିକିରି ଏବେ ଅମୃତ ଭାରତରେ ଦୁଇଟା ଇଞ୍ଜିନ୍ ଲାଗିଛି, ସେମିତି ଦୁଇଟା ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର ଏଇଠି ଓଡ଼ିଶାରେ ଚାଲୁଛି ଏବଂ ଭାରତ କେନ୍ଦ୍ରରେ ମଧ୍ୟ ଚାଲୁଛି। ଯଦି ଲୋକଙ୍କ ଉନ୍ନତି କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଏରିଆର ଡେଭଲପମେଣ୍ଟ କରନ୍ତୁ। ଓଡ଼ିଶାରେ 4 କୋଟି ଜନସାଧାରଣ ଦେଖୁଛନ୍ତି। ଆପଣମାନେ ଯେଉଁ ମିଛ କଥା କହିକିରି ଭୂଇଁଆ ବୁଲାଉଛନ୍ତି ଏବଂ GST ପାଇଁ ମଧ୍ୟ ସେଠି ମୁଁ ଦେଖୁଥିଲି, ସେ ବୋର୍ଡ଼ରେ ମଧ୍ୟ GST ଉତ୍ସବ। ଆରେ ଭାଇ, ତମେ GST ଆଣିଲ 2018ରୁ, 8 ବର୍ଷ ଖଟିଲ, ଆମମାନଙ୍କଠୁ ଲୁଟିକି ନେଲ, ଆମମାନଙ୍କଠୁ ପଇସା ଆଦାୟ କରିକି ନେଲ। ଯଦି GST ଆପଣ ଯଦି ଫେରେଇବ, ସୁଧ ସହିତ ଆମକୁ ଫେରାନ୍ତୁ, ଆମେ ଉତ୍ସବ ବନେଇବୁ। ଏବଂ ଏ ସରକାରକୁ ଜନସାଧାରଣ ଠିକ ଭାବରେ ଦେଖୁଛନ୍ତି, ଆର ଆଗାମୀ ଦିନରେ ନିଶ୍ଚିତ ଭାବରେ ଠିକ ଜବାବ ମଧ୍ୟ ଦେବେ।
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାରୁ ଗୁଜୁରାଟକୁ ସଂଯୋଗ କରିବା ପାଇଁ ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଆଜି ଦିନ 11:30ରେ ଝାରସୁଗୁଡ଼ାଠାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରିଥିଲେ। ତ ସେଇ ଅମୃତ ଭାରତ ଟ୍ରେନ୍ଟି ବ୍ରହ୍ମପୁରରେ ବାହାରିକି ଯେଉଁ ସୁରତରେ ପହଞ୍ଚିବ, ସେଟା ଆମ ରାୟଗଡ଼ା ମାଟି ଦେଇକି ଯିବା ଆସିବା କରିବ। ତ ସେଥିପାଇଁ ଆମେ ରାୟଗଡ଼ାର ଜନସାଧାରଣ, ରାୟଗଡ଼ାର ବିଧାୟକ, ସାଂସଦ, DRM, ଆମର ଆଜିକାର ଆମର ଇଏ ଥିଲେ ଅନରେବଲ୍ SP Swati Kumar ଥିଲେ, ସମସ୍ତେ ଆମେ ସେଇ ଅମୃତ ଭାରତ ଟ୍ରେନ୍କୁ ଆମେ ସ୍ୱାଗତ ଜଣାଇଲୁ ଏବଂ ଏଠି ସବୁଜ ପତାକା ଉଡ଼େଇକି ଆମେ ଅମୃତ ଭାରତ ଟ୍ରେନ୍କୁ ଏଠୁ ଆମେ ବିଦାୟ କଲୁ ତାର ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ। ତ ମୁଁ ସେଇ ଗାଡ଼ି ଦେଖିଲି, ଅମୃତ ଭାରତ ଟ୍ରେନ୍ ଏତେ ସୁନ୍ଦର ହେଇଛି। ଜେନେରାଲ କୋଚ୍ ଗୁଡ଼ାକ ବି ମାନେ AC sleeper ପରି ହେଇଛନ୍ତି, ବାଥରୁମ୍ ଗୁଡ଼ାକ ବି ବହୁତ ଅତି ସୁନ୍ଦର ହେଇଛି। ତ ଯାହା ହଉ, ବିଗତ 10 ଦିନରେ ଭାରତ ରେଳର ଯେତିକି ଉନ୍ନତି ହେଇଛି, ପରିବର୍ତ୍ତନ ଆସିଛି, ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଆହୁରି ପୂର୍ବୋଦୟ ଗୋଟେ କନସେପ୍ଟ କରିକି ନରେନ୍ଦ୍ର ମୋଦି ସଂକଳ୍ପ ନେଇଛନ୍ତି। ପୂର୍ବୋଦୟ ମାନେ ପୂର୍ବ ଭାରତର ଉଦୟ ଯେମିତି ହୁଏ, ତ ପୂର୍ବ ଭାରତର ଉନ୍ନତି କେମିତି ହେବ, ବିଶେଷ କରି ଆମର ଓଡ଼ିଶା ମାଟିର। ତ ସେଥିପାଇଁ ତାଙ୍କେ ପୁରା ଫୋକସ୍ ଓଡ଼ିଶା ମାଟିକୁ ଦେଇଛନ୍ତି। ଏଇ ଅମୃତ ଭାରତ ରେଳଗାଡ଼ି କୁହନ୍ତୁ, ବନ୍ଦେ ଭାରତ କୁହନ୍ତୁ, ସେ ପୁରା ଆଗାମୀ 12 ବର୍ଷରେ, ମାନେ 11-12 ବର୍ଷରେ, ଯେଉଁ 1936 ମସିହାରେ ଆମର ଓଡ଼ିଶା ସ୍ୱାଧୀନତା ହେଇଥିଲା, ନୂଆ ଭାଷାଭିତ୍ତିକ ରାଜ୍ୟ ହେଇଥିଲା, ଆବିର୍ଭାବ ହେଇଥିଲା, ତ ଆଗାମୀ 2036 ମସିହାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ, ଓଡ଼ିଶାକୁ ସାରା ଭାରତବର୍ଷର ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି। ଏବଂ ସେହିପରି ଆମର ଭାରତ ମାତା, ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ କରିକି 2047 ମସିହାକୁ 100 ବର୍ଷ ପୂରଣ ହେବାକୁ ଯାଉଛି। ସେଇ 2047 ମସିହା ବେଳକୁ ଆମର ଭାରତ ସାରା ବିଶ୍ୱର ନମ୍ବର 1 ଦେଶ ହେଇକି ଆସିବ ବୋଲି ସେ ସଂକଳ୍ପ ବଦେଇଛନ୍ତି। ଧନ୍ୟବାଦ ନରେନ୍ଦ୍ର ମୋଦିଜୀ, ଧନ୍ୟବାଦ ଅଶ୍ୱିନୀ ବୈଷ୍ଣବଜୀ। ଅଶ୍ୱିନୀ ବୈଷ୍ଣବଜୀ ଯେତେବେଳେ 2021ରେ ରେଳମନ୍ତ୍ରୀର ଦାୟିତ୍ୱ ନେଲେ, ସେ ରେଳ ଯୋଗାଯୋଗ, ରେଳଗାଡ଼ିର ପରିବର୍ତ୍ତନରେ ବହୁତ ସଂସ୍କରଣ ଆଣିଛନ୍ତି। ଆଜି ଆମେ ଯେଉଁଠି ଆମେ ଏବେ ବର୍ତ୍ତମାନ ଛିଡ଼ା ହେଇଛେ, ଏଇଟା ବିଗତ ଦିନରେ ଗୋଟେ ଜଙ୍ଗଲ ପରି ଥିଲା, କିନ୍ତୁ ଏଇଟା ଏକ ନମ୍ବର ପ୍ଲାଟଫର୍ମ ବନିଯାଇଛି। ତ 4-5 ବର୍ଷ ଭିତରେ ରାୟଗଡ଼ାରେ ଦୁଇଟା ପ୍ଲାଟଫର୍ମ ବନିଯାଇଛି, କିନ୍ତୁ ଆମେ ପିଲାବେଳରୁ ଦେଖୁଛୁ ସେ ତିନିଟା ପ୍ଲାଟଫର୍ମ ଥିଲା। ତ ଏଇ 10 ବର୍ଷରେ, 10-11 ବର୍ଷରେ ବହୁତ ଉନ୍ନତି ହେଇଛି। ରେଳ ଯୋଗାଯୋଗରେ ହଉ, ରେଳଗାଡ଼ିର ସୌନ୍ଦର୍ଯ୍ୟକରଣ ହଉ, ରେଳଗାଡ଼ିରେ ସୁବିଧା ଅସୁବିଧା ହଉ, ବାଥରୁମ୍ ସିଷ୍ଟମ କୁହନ୍ତୁ, ଡିଜିଟାଲାଇଜ ସିଷ୍ଟମ କୁହନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
है ये ट्रेन ऐसी है, सुपरफास्ट एक्सप्रेस है, पहली चीज़ सबसे बड़ी खूबी है। और नॉन एसी होते हुए भी ये देखें आप, इसमें 22 कोच नॉन एसी कोच हैं सारे के सारे, कोई भी एसी कोच नहीं है। इस ट्रेन को बेसिकली बनाया गया है मध्यम वर्गीय परिवार को देखते हुए, जो लोग बहुत फ्रिक्वेंटली ट्रैवल करते हैं, आते जाते रहते हैं। और ईस्ट से वेस्ट को कनेक्ट करती है ट्रेन और कम समय में कनेक्ट करती है। इसकी स्पीड बहुत अच्छी है ट्रेन की, मैक्सिमम स्पीड 130 km पे चलेगी गाड़ी है। और उसमें बहुत सारे फीचर ऐसे हैं जो एसी वाले हैं, लेकिन नॉन एसी में हमने इनकॉर्पोरेट किए हैं। जैसा कि इसमें है आपका इमरजेंसी टॉक बैक यूनिट लगाया गया है पहली बार नॉन एसी कोच में, जिससे कोई भी पैसेंजर कभी कोई प्रॉब्लम होती है तो वो गार्ड से बात कर सकता है, जिसे हम बोलते हैं इमरजेंसी टॉक बैक यूनिट। ये आपने वंदे भारत में भी देखा होगा, वंदे भारत में भी लगा हुआ है हर कोच में। इसमें भी हर कोच में दो लगे हुए हैं। फिर इसमें फायर डिटेक्शन सिस्टम लगा हुआ है। पहले कभी LHB non AC coach में कभी भी एफडीएस नहीं लगता था पहले कभी भी, इसमें लगाया गया है। और उसका जो कपलर है वो सेमी परमानेंट कपलर है, जो बहुत काफ़ी एकदम न्यू टेक्नोलॉजी का कपलर है वो। उसमें जर्क फ्री कंफर्ट जर्नी रहेगी इसमें। और इसमें एफडीएस लगा हुआ है, फायर डिटेक्शन सिस्टम लगा हुआ है इसमें। और उसमें जो पैसेंजर एमिनिटीज़ के आइटम्स हैं, जैसे कुशन है, उनको थोड़ा मोटा कर दिया ताकि पैसेंजर कंफर्ट रहे। चढ़ने के लिए हैंडल दिए गए हैं ऊपर स्टेनलेस स्टील के, ताकि पैसेंजर नीचे की बर्थ से ऊपर की बर्थ में आराम से जा सके। फिर इसमें स्नैक टेबल है, वो थोड़ी एस्थेटिकली बहुत अच्छी है। वाटर बॉटल होल्डर हैं, वो थोड़े मजबूत हैं, अच्छे हैं, ताकि उसमें आराम से आप बॉटल रख सकते हैं। और इसमें ये खूबियाँ हैं इसमें, मतलब एसी की खूबियाँ हैं, लेकिन नॉन एसी में आप ट्रैवल करेंगे इसमें। पेंट्री कार भी है, पेंट्री कार भी है इसमें। पेंट्री कार कभी कभी भी नॉन एसी रेक में कभी आज तक नहीं लगी। पेंट्री कार है, उसमें भी इसमें बहुत सारे मॉडर्न इक्विपमेंट है किचन के, जैसे कॉम्बो ओवन है इसमें लगा हुआ है। फिर आपका इंडक्शन ओवन है, इंडक्शन कॉक होता है, इसमें आप कोई वो भी रख सकते हैं, गहरे बड़ी कढ़ाई होती है ऐसे, वो भी रख सकते हैं, वो भी उसमें भी कोई बना सकते हैं। फिर इसमें फ्रायर लगा हुआ है, वाटर प्योरीफायर लगा हुआ है, पेंट्री है उसमें भी, अपग्रेडेड पेंट्री है इसमें। ये सब फीचर्स हैं।